Hello friends, good morning. କାଲି ଆମମାନେ ସରପ୍ରାଇଜ୍ ଦେବୁ ବୋଲି କହିଥିଲୁ। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ଟ୍ରେନରେ।
ଏବେ ଆମେ ବାହାରିଲୁ।
ତ ଠିକ୍ ଜାଗାରେ ପହଞ୍ଚିଲା ପରେ ଜଣେଇବୁ କୋଉଠିକି ଯାଉଛୁ, କ'ଣ କରୁଛୁ।
ଆକ୍ଚୁଆଲି ମୁଁ କହୁଥିଲି ନା, ମୋର ଦୁଇ ଜଣ ମାଉସୀ, ମୋ ଯିଏ ବଡ଼ ମାଉସୀ ତାର ଦୁଇଟା ଟୁଇନ୍ସ ପୁଅ, ଏ ଦୁଇଟା ଲାଜରେ ହରେ ପଡ଼ିଲେ। ମୁଁ ଯେତେବେଳେ ହେଲା ସେମାନଙ୍କୁ ଦେଖେଇବି, ହଁ ନା? ସେ କହିଲେ ମୋ ଶଳାମାନଙ୍କ ଫେସ୍ ଆଜି ନିଶ୍ଚୟ ରିଭିଲ୍ ହବ। ଦୁଇ ଜଣ ଯାକ ଟୁଇନ୍ସ, ଆପଣମାନେ ଦେଖି ଚିହ୍ନି ପାରୁଛନ୍ତି କି ନାହିଁ ସେମାନଙ୍କୁ? ପୁରା ପଳେଇଲେଣି। ଆଉ ଏଇଟା ଗୋଟେ ପଛ କରିକି ଠିଆ ହେଇଛି, ଆଉ ଗୋଟେ ପୁରା ଯାଇ ସାରିଲାଣି। ଦେଖେଇ ଦଉଛି, ଯୋଉ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଛି। ବୁବୁ, ବୁବୁ, ଯେତେବେଳେ ହେଲେ ତ ସେମାନଙ୍କ ଫେସ୍ ଆଣିବି। ଟ୍ରେନ୍ ଏବେ ଆସିନି, ଟ୍ରେନ୍ ଆସିବ କେତେଟାରେ ଆସିବ ତ? 6:15 କି 6ଟାରେ ଆସିବ। ଟ୍ରେନ୍ ଆସିସାରୁ ତାପରେ ମୁଁ କଥା ହେବି। ଆମେ ଷ୍ଟେସନ ଏବେ ପହଞ୍ଚିଗଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଷ୍ଟେସନରେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଆମେ ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ ଆମେ କୋଉଠିକି ଯାଇଛୁ ଆଉ କାହା ସହିତ ଦେଖା କରିବାକୁ ଆସିଛୁ। ସରପ୍ରାଇଜ୍ ଅଛି।
ବ୍ଲଗକୁ ଲାଷ୍ଟ ଯାଏଁ ଦେଖନ୍ତୁ। ରିଲାଏନ୍ସ ଜୋନ୍ର ଫୁଡ଼୍ କୋର୍ଟରେ ଆମେ ଆସିକି ଏବେ ପହଞ୍ଚିଗଲୁ।
ମିଛ କହୁଛି ଖାଲି।
ସେ ସାମ୍ନାରେ ମୋ ପତିଦେବ, ଦୁଇ ସାଇଡ଼ରେ ଦୁଇ ଭାଇ।
ପୁରା ମିଛ କହୁଛି ଇଏ। ଆମେ ରିଲାଏନ୍ସ ଫୁଡ୍ କୋର୍ଟରେ ନାଇଁ ନା।
ଇଏ ହେଉଛି ସାନ ବୁବୁ, ହସିଦେ ଟିକେ, ହାଇ କରିଦେ, ହାଇ କରିଦେ। ଇଏ ବଡ଼ ଶିବୁ। ୟାଙ୍କୁ ତ ଜାଣିଥିବେ, ଆଉ ବହୁତ ଲୋକ ୟାଙ୍କୁ ପସନ୍ଦ କରୁଛନ୍ତି। ଏମାନେ ଦୁଇ ଜଣ ଯାକ ଟୁଇନ୍ସ। ଏଇ ଯାକୁ ଫାଷ୍ଟ ଦେଖିଲି, ବ୍ଲାକ୍ କଲର୍ ସାର୍ଟ ହେଉଛି ସାନ ଆଉ ମେରୁନ୍ କଲର୍ ହେଉଛି ବଡ଼। ଫୁଡ଼୍ କୋର୍ଟ ଯାଏଁ ଖୋଲା ହେଇନି, ଖୋଲା ହେବ କେତେବେଳେ?
ଗୋଟେ କାମ କର, ତମେ ବସୁଥାଅ, ମୁଁ ଯାଏ ତାର ବୋଲନା ମୋବାଇଲ ଫୋବାଇଲ ଚଲେନା
ଆହୁରି 5-10 ମିନିଟ୍ ଲାଗିବ। ଆମେ ବସିଛୁ ଆଉ
ମୋବାଇଲ ଟିକେ ଦେଖି ନାହିଁ।
ଆଉ ଦେଖି ନାଇଁ ବା।
କୁଆଡ଼େ?
କେହି ଆସିନାହାନ୍ତି।
ଏଇ ତଳେ ଯୋଉ ମୋବାଇଲ ଯୋଉ ଦେଖି ନାଇଁ।
କେବେ ଯିବ ଏଠି? ବସ୍ ଆଡ଼େ।
ସେ ଫ୍ରେଶ୍ ହେଇକି ଆସିଲେଣି, ମୁଁ ଆଉ ଟିକେ ପରେ ଯିବି।
ଏଇ ଯା ତଳେ।
ମୁଁ କହିଲି ଆଗ ଖାଇଦିଏ, ତାପରେ ଫ୍ରେଶ୍ ହେବି, ତାପରେ ଯିବି।
କେବେ ଯିବ ଏଠି? ବସ। ହଁ, ହେଇଆଡ଼େ ଯିବି, ଇଆଡ଼େ ଯିବି, ବସ।
ଖାଇବା ଆସିଯାଉ, ମୁଁ ଅର୍ଡ଼ର କରିସାରେ ଦେଖେଇବୁ କ'ଣ କ'ଣ ଅର୍ଡ଼ର କରିଛୁ।
ଢୋକ ଲାଗେନା, ରଖ ରଖ।
ମାନେ କିରେ ଶୋଇଲାକୁ 12:30 ପରେ ଉଠିଲୁ 3:45ରେ, ଜଣଙ୍କ ପରେ ଜଣେ ଖାଲି ଆଲାର୍ମ ବାଜିଲା। ଦେଖି ବସିଛୁ ଆଉ କେତେବେଳେ ଫୁଡ଼୍ କୋର୍ଟ ଖୋଲା ହେବ, ଖାଇକି ଆମେ ଯିବୁ। ପୁଣି କେଉଁଠିକି ଯିବୁ ସରପ୍ରାଇଜ୍। ସେ ଖାଇବା ଅର୍ଡ଼ର ଦେବା ପାଇଁ ଏବେ ଗଲେ, ସେଇଠି ଅଛନ୍ତି।
ହଁ, ଶିବୁନି।
ଗଲେ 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 ଗଲେ।
ହଁ।
ମେଡ଼ିସିନ ନେବେ।
ମୋର ହେଲା ଚିକେନ ରୋଲ୍, ବୁବୁର ବି ଚିକେନ ରୋଲ୍, ଶିବୁର
କେତେ ସମୟରେ ହେଇଯାବ?
କ'ଣ କରିବି ହେଲା କି?
ବି ଚିକେନ ରୋଲ୍। ଆଉ ୟାଙ୍କର ତମର କ'ଣ? ଛୋଲେ ଭଟୁରେ।
ଛୋଲେ ବାଟରେ।
କେତେ ଟାଇମ୍ ଲାଗିବ?
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସକାଳୁ ବ୍ରେକଫାଷ୍ଟ ଏବେ କରିବୁ। ବ୍ରେକଫାଷ୍ଟରେ ଆମର ଅଛି ତିନିଟା ଚିକେନ୍ ରୋଲ୍, ଛୋଲେ ବାଟରେ। ତ ବର୍ତ୍ତମାନ ଖାଇବା ହେବ, ତାପରେ ଆମର କିଛି ସ୍ପେଶାଲ କାର୍ଯ୍ୟକ୍ରମ ଅଛି। ମୁଁ ଆଉ ମୋ ୱାଇଫ୍ ଆଉ ମୋ ଦୁଇଟା ଭାଇ ଆସିଛନ୍ତି, ବୁବୁ, ଶିବୁ, ସମସ୍ତେ ମିଶିକି ଆଜି ଭଲସେ ଏନ୍ଜୟ କରିବାର ପ୍ଲାନିଂ ଅଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ରବିବାର।
ଆଉ ଗୋଟେ କଥା, ମୁଁ ଆଜି ଗୋଟେ ଦିନ ନନଭେଜ ଖାଇବି, ଆଉ ଖାଇବିନି।
ଛାଡ଼ ଛାଡ଼ ସେ ଛାଡ଼।
That's good. ତୁମକୁ ଦେଖେଇ ଦେଖେଇ ମୁଁ ଏକା ଖାଇବି। ରୋଲ୍ ଆଇଲା।
ବ୍ରେକଫାଷ୍ଟ କରିକି ଏବେ ଟିକେ ଆସିଲୁ ଭାରି ସେଇ ସପିଂ ମଲ୍ ଭିତରକୁ। ସେ କ'ଣ ଟିକେ କିଣିବେ ତ, ସେ କ'ଣ ସେଲିବ୍ରେସନ୍ କି ଚକୋଲେଟ୍ କ'ଣ କିଣିବେ।
99370122।
ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଯାଉଛି।
ଏବେ ଟିକେ ଯିବା ପାଇଁ ପୁରା ଟାଇମ୍ ହେଇଗଲାଣି ନା, ଆଉ ମାନେ କିଛି ଭିଡ଼ିଓ ବି ଠିକ୍ସେ କରିପାରୁନି। ବ୍ରେକଫାଷ୍ଟ ଟାଇମ୍ରେ ଭିଡ଼ିଓ ବି କରି ହେଇନଥାନ୍ତା, କ'ଣ ନା ସେଠି ଏତେ ସେ ଲାଉଡ଼ରେ ପୁରା ଗୀତ ବାଜୁଥିଲା। ମୁଁ ଟିକେ ଟିକେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇ ଦେଉଛି। ଓଲା ବୁକ୍ କରିଛନ୍ତି, ଆସିଲା ଆମେ ଯିବୁ କେଉଁ ଜାଗାକୁ ଦେଖେଇବି।
କି
ଜୋରସେ ଖରା। ହଁ, ଓଲା ବୁକ୍ କରୁଛନ୍ତି ପରା, କରି ସାରିଲେଣି ସେ। ତାଙ୍କର 10ଟାରେ ଟାଇମ୍ ଦିଆହେଇଥିଲା ନା, 10ଟାରୁ ଏଇ ହେଲାଣି 11ଟା।